ସେ ମହାରାଣାଟାକୁ ପେଲିଲୁ। ଯଦି ତୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି, ତୁ ଆମେରିକାରୁ ଇଂଲଣ୍ଡରୁ ସବୁ ନେଇ ଆସୁଛୁ, ଯାତ୍ରା ପେଣ୍ଡାଲେ ନଙ୍ଗଳା ହେଇକି ନାଚୁଥିବା ଯେଟା ଟୋକଳିଙ୍କି ଦେଖିବା ଯାତ୍ରା ପେଣ୍ଡାଲକୁ ପଠେଇ। ତୋ ପାଖରେ କେତେଟା ଭୂତ ଅଛନ୍ତି ତୁ ଡାକ, ମୁଁ ଜାନକୀ ପଟ୍ଟନାୟକ ଭଳିଆ ଗୋଟେ ଲୋକ ଭୂତକୁ ଡାକିବି, ସଫା କରିଦେବି ତୋତେ ବିପିନି, ଜାଣିପାରିବୁନି। ଆଉ ଏତେ କାଢୁଆ ଦେଖୁଛୁ, ବାତ୍ୟା ପେଲିଦେଲୁ, ଆକୁ ପେଲିଦେଲୁ, ଗଲୁ ଦେଖିବା ଏଇକି ଦୁଇଟା ଭୂତଙ୍କୁ କହିଲୁ ତାଙ୍କୁ ଦର୍ଶନ କରିବ, ରେପ୍ କରିବ, ସିଏ ଆଉ ଯାତ୍ରା ପେଣ୍ଡାଲକୁ ଯିବେନି। ଆମେ ଜାଣିବା ତୁ ଗୋଟେ କାଢୁଆ ଭୂତ ସଭାପତିଟା। ଆଉ ନବ ଦାସକୁ ଯଦି ମୁଁ ରଖିଛି ତାହେଲେ କହୁନି ନବ ଦାସ କହିବ ତ କିଏ ମାଇଲା ରଖିଛି, ଆସ ମୁଁ ଭୂତଙ୍କୁ ସବୁ କହିକି ସବୁ ବନ୍ଦ ବାନ୍ଦ କରିଦେବି। ତୁ ବାତ୍ୟାଟାକୁ ତୁ ବନ୍ଦ କରିଦେଲୁ 40 ଲକ୍ଷ ଭୂତକୁ।
ଗୋଟେ ଦାନବ ଆଉ ସେ ପୁଣି ଆସିବ କହିକି ଯାଇଛି।
ଆରେ ବିପିନିଟା ମାନବ କି? ବିପିନିଟା ବା ଦାନବଟା ମାନବ ହେଇଥିଲେ ଆତ୍ମାକୁ ଡାକୁ ତ ଦେଖିବା। ଯାତ୍ରା ପେଣ୍ଡାଲେ ନଙ୍ଗଳି ହେଇକିରି ଛାତି ଫାତି ଦେଖେଇ ଯେଉଁ ଦି ଚାରିଟା ନାଚୁଛନ୍ତି ତାଙ୍କୁ ଦେଖିବା ଭୂତ କରି ଡାକୁ, ନହେଲେ ଦି ଚାରିଟା ଭୂତ ପଠେଇ ତାଙ୍କୁ ଯାତ୍ରା ପେଣ୍ଡାଲେ ଦର୍ଶନ କରୁ, ଯେମିତି ପେଟରେ ପିଲା ରହିବ ତାଙ୍କର ସେମିତିଆ ଦର୍ଶନ କରିବ, ନହେଲେ କହିବ ଭୂତ ନା ସେ ବିପିନି ମାରିଛି ନବ ଦାସକୁ। ତେଣୁ ଏଇଟା ଗୋଟେ ଚିତା କାଟି ପଇସା ଖାଇବା ଫେର। ଯେମିତି ସାରଥୀ ଲୋକଙ୍କ ଗାଈ ପଥର ଗାଈରୁ କ୍ଷୀର ବାହାର କରୁଥିଲା, ସେମିତି ଗୋଟେ କହିଲା ମୁଁ 40 ଲକ୍ଷ ଭୂତ ରଖିଛି, ମୁଁ କାଲି ସକାଳୁ କହିବି ମୁଁ କୋଟିଏ ଭୂତ ରଖି ସିନା ସେ ମାନବ ଭଳିଆ କଥାବାର୍ତ୍ତା କରନ୍ତି, ସେ ତ ଗୋଟେ ଦାନବ। ସେ ରହୁଛି ରାଜଧାନୀ ଖଣ୍ଡଗିରି ଏରିଆରେ, ସେଠି ଡେଲି ଗଛପତ୍ର ଆମୂଳେ ତାମୂଳେ ପଶିଯାଉଛି ବୋଧେ, ସେ ଫଟୋ ଦେଖୁଛି, ଦେଖିବା କିଏ ପାରୁଛି। ଜାନକୀ ପଟ୍ଟନାୟକଙ୍କ ବ୍ରେନ୍ଟା କ'ଣ ଜାଣିଛୁ ଟି? 90ରୁ 95 ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 124 ଦେଲେ ଯେ ପୋଛି 47 ପଳେଇଲେ। ତେଣୁ ତୁ ଡାକେ ବିଜୁ ବାବୁଙ୍କ ଭୂତକୁ, ମୁଁ ତ ଡେଲି ଡାକୁଛି, ସ୍ୱର୍ଗରୁ ସମସ୍ତେ ଆସି ମୋତେ ଚିଠି ଦେଉଛନ୍ତି। ତୋ ପାଖରେ କେତେଟା ଭୂତ ଅଛନ୍ତି ତୁ ଡାକ, ମୁଁ ଜାନକୀ ଟୋକା ଟୋକି ସେଠି ଗଡ଼ାପଡ଼ା ହେଉଛନ୍ତି, ତାଙ୍କୁ ଦେଖୁଛି, ଦେଖିକି ତାକୁ ଭୂତ ଲାଗିଯାଉଛି, ସେ କହୁଛି ମୁଁ ଭୂତ ସଭାପତି। ଆଉ
ବର୍ତ୍ତମାନ ସେ କହୁଛନ୍ତି ବିଜୁ ବାବୁଙ୍କ ଆତ୍ମାକୁ ଯଦି ଦରକାର ପଡ଼େ ପୁଣି ମୁଁ ଓଡ଼ିଶାକୁ ଡାକିବି।
ଧନ୍ୟବାଦ ତତେ ବିପିନ, ଡାକିଦେବି ବିଜୁ ବାବୁଙ୍କ ଭୂତକୁ, ମୁଁ ଜାନକୀ ବାବୁଙ୍କ ଭୂତକୁ ଡାକିଦେବି, ନଡ଼ା ନଡ଼ି ହବା ଆଉ ଭଳିଆ ଗୋଟେ ଲୋକ ଭୂତକୁ ଡାକିବି, ସଫା କରିଦେବି ତତେ ବିପିନି, ଜାଣିପାରିବୁନି। ଆଉ ଏତେ କାଢୁଆ ଦେଖୁଛୁ, ବାତ୍ୟା ପେଲିଦେଲୁ, ଆକୁ ପେଲିଦେଲୁ, ଗଲୁ ଦେଖିବା ସେ ମହାରାଣାଟାକୁ ପେଲିଲୁ। ସିଏ ଆଗ ଯେଉଁ ନଙ୍ଗିଳି ହେଇକି ଦୁଇଟା ନାଚୁଛନ୍ତି ତାଙ୍କ ଦର୍ଶନ କରିଦେଇ ଯାଇଛି, ଲୋକ ଜାଣିବେ କେମିତି? ତେଣୁ ତାକୁ ଟେଷ୍ଟ କରାଯିବ ଯେ ହଁ ବିପିନ ଭୂତ ଦୁଇଟା ପଠେଇଥିଲା, ଯାତ୍ରା ପେଣ୍ଡାଲରେ ଦର୍ଶନ କଲା, ତାଙ୍କ ପେଟରେ ହେଇଛି, ତାହେଲେ ଜାଣିବା ବିପିନ କାଢୁଆ ଭୂତ ସଭା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.